ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି PK for YouTube ଚ୍ୟାନେଲକୁ। ତ ଆଜିର ଯେଉଁ ଭିଡ଼ିଓ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଅଛି ପ୍ରତ୍ୟେକ ଜିଓ ୟୁଜରଙ୍କ ପାଇଁ, କାହିଁକିନା ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ କ'ଣ ପାଇଁ ଆକ୍ଚୁଆଲି ଜିଓ ସ୍ପିଡ଼ ଦିନକୁ ଦିନ ସ୍ଲୋ ହେବାରେ ଲାଗିଛି। ତ ଆପଣ ଯଦି ଫାଷ୍ଟ ୟୁଜ୍ କରୁଥିବେ ଜିଓ ଯେତେବେଳେ ଫ୍ରି ଦେଉଥିଲା, ତ 2016ର ସେପ୍ଟେମ୍ବର ଅକ୍ଟୋବର ଭିତରେ, ତ ସେତେବେଳେ ଆପଣ ଦେଖିଥିବେ ଯେ ଜିଓର ସ୍ପିଡ଼ ବହୁତ ଫାଷ୍ଟ ଥିଲା। କିନ୍ତୁ ବର୍ତ୍ତମାନ ଏଇ କିଛି ଦିନ ହେବ ଜିଓର ସ୍ପିଡ଼ ଯାହା ଅଛି ବହୁତ କମିଯାଉଛି। ତ ତାର କାରଣ କ'ଣ, ଏ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଆପଣ ଭିଡ଼ିଓ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ବୁଝିବା ପାଇଁ ସହଜ ହେବ। ତ ଜିଓର ଯେଉଁ ସ୍ପିଡ଼ ଅଛି, ତ ସବୁ ବଡ଼ ବଡ଼ ସହରରେ ଜିଓର ସ୍ପିଡ଼ ବହୁତ ସ୍ଲୋ ହେଇଗଲାଣି ଧୀରେ ଧୀରେ। ତ ବିଶେଷ କରି ଗାଁ ଏରିଆରେ ମୁଁ ଯଦି କହିବି, ବର୍ତ୍ତମାନ ଜିଓର ସ୍ପିଡ଼ ଭଲ ଅଛି ସହର ତୁଳନାରେ। କାହିଁକି ନା ତାର ଯେଉଁ ପ୍ରମୁଖ କାରଣ ହେଉଛି, ମୁଁ କିଛି କାରଣ ଆପଣଙ୍କୁ କହୁଛି। ତ ଫାଷ୍ଟ କାରଣ ହେଉଛି ମୋର୍ ୟୁଜର୍। ତ ମୋର୍ ୟୁଜର୍ କ'ଣ ନା, ଯେତେବେଳେ ଫାଷ୍ଟ ଜିଓ ଆସିଲା 2016 ସେପ୍ଟେମ୍ବର ଅକ୍ଟୋବର ଭିତରେ, ତ ସେତେବେଳେ ଯେତିକି ୟୁଜର୍ ଥିଲେ, ବର୍ତ୍ତମାନ ତାର 10 ଗୁଣ ୟୁଜର୍ ବଢ଼ିଗଲେଣି। ତ ସେତେବେଳେ ଧରାଯାଉ ଆପଣଙ୍କ ଏରିଆରେ ଗୋଟେ ଜିଓର ଟାୱାର ଥିଲା ଆଉ ତା ଦେହରେ ୟୁଜର୍ ଥିଲେ ମାତ୍ର 10 ଜଣ, ଆଉ ସେ ଟାୱାରର ଯେଉଁ ଡାଟା ସେଣ୍ଡ କରିବା କ୍ଷମତା ଥିଲା, ସେଇଟା ହେଉଛି 100 MB per second bandwidth. ତ ଯଦି ଆପଣ 10 ଜଣ ଥିଲେ ଆଉ 100 MB per second ତ ସେ ଡାଟା ବ୍ୟାଣ୍ଡୱିଡଥ୍ ସେ ସେଣ୍ଡ କରୁଥିଲା ସେ ଟାୱାର, ତାହେଲେ ଆପଣଙ୍କର ସେଠି ଯେଉଁ ସ୍ପିଡ଼ ଆସିବ, ସିଏ ଆସିବ 10 MB per second. କିନ୍ତୁ ବର୍ତ୍ତମାନ କ'ଣ ହେଉଛି, ସେଇ ଅଛି 100 MB per second, ସେଇ ଟାୱାର ସେଇ ବ୍ୟାଣ୍ଡୱିଡଥ୍ ପ୍ରୋଭାଇଡ଼ କରୁଛି, କିନ୍ତୁ ବର୍ତ୍ତମାନ ୟୁଜର୍ ବଢ଼ିଗଲେ 100 ଜଣ, ତାହେଲେ ତାର ସ୍ପିଡ଼ ହେଇଯିବ 1 MB per second. ତ ସେଇ ଜାଗାରେ ଗୋଟେ ଟାୱାର ଉପରେ ଯଦି ଡିପେଣ୍ଡ କରିବେ 1000 ଜଣ, ତାହେଲେ ତାର ସ୍ପିଡ଼ ହେଇଯିବ 100 KB per user. ତ ଆପଣ 100 KB speed ପାଇବେ। ତ ଯଦି ଆହୁରି ସେ ଅନୁସାରେ ବଢ଼ିଲା, ପର୍ ଟାୱାର ଏରିଆରେ ଯଦି ଆପଣଙ୍କୁ 2000 3000 ବି ୟୁଜର୍ ହେଇଗଲେ, ତ ଆପଣଙ୍କ ସ୍ପିଡ଼ ଆହୁରି ଧୀରେ ଧୀରେ କମି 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 10ରୁ 20 KB ମଧ୍ୟ ଆସିପାରେ, ଯଦି ସେଇଭଳି ୟୁଜର୍ ବଢ଼ିଗଲେ। ତ ମୁଁ ଯେଉଁ କୋଲକାତାରେ ଯେଉଁ ଏରିଆରେ ରହୁଛି, ତ ସେ ଏରିଆରେ ଜିଓ ସ୍ପିଡ଼ ଆପଣ ଯଦି କହିବି, ବହୁତ ପ୍ରୋବ୍ଲେମ୍ ଜିଓ ସ୍ପିଡ଼। ତ ଏଠି 20ରୁ 30 KB Jio speed ଆସୁଛି, କାହିଁକିନା ଏଠି ୟୁଜର୍ ବହୁତ ଅଧିକା ୟୁଜର୍। ତ ଖାଲି କୋଲକାତା ନୁହଁ, ଭୁବନେଶ୍ୱର, କଟକ, ତ ଓଡ଼ିଶାର ଆମର ଯେ ବି ସିଟି ଅଛି, ତା ସହିତ ଅଲ୍ ଓଭର ଇଣ୍ଡିଆରେ ବି ଏଇ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି ଜିଓ ୟୁଜରଙ୍କୁ। କିନ୍ତୁ ଜିଓ ଯଦି ପର୍ ଟାୱାରରେ ଆହୁରି ଅଧିକ ବ୍ୟାଣ୍ଡୱିଡଥ୍ ପ୍ରୋଭାଇଡ଼ କରନ୍ତା, ତାହେଲେ ୟୁଜର୍ ମାନେ ଲାଭ ହେଇପାରନ୍ତେ। ତା ସହିତ ଆଉ ଗୋଟେ କଥା ହେଉଛି, ଆଉ କିଛି ଭାଇ ମଧ୍ୟ କମେଣ୍ଟ କରିଥିଲେ ଯେ ଭାଇ, ରାତିରେ କ'ଣ ପାଇଁ ନେଟ୍ ସ୍ପିଡ଼ ହୁଏ, ଦିନବେଳା କ'ଣ ପାଇଁ ସ୍ଲୋ ହୁଏ? ତ ତାର କାରଣ ହେଉଛି ଏଇଟା, ରାତି ଟାଇମ୍ରେ ବହୁତ ଲୋକ ଶୋଇପଡ଼ିଥାନ୍ତି, ଯାହାଫଳରେ ଯେଉଁ ଯେତିକି ବ୍ୟାଣ୍ଡୱିଡଥର ଡାଟା ପ୍ରୋଭାଇଡ଼ କରେ କୌଣସି ଟାୱାର, ବହୁତ କମ୍ ଲୋକ ଡାଟା ୟୁଜ୍ କରୁଥିବା ଯୋଗୁଁ ଆପଣଙ୍କ ପାଇଁ ଅଧିକ ନେଟ୍ ବଳି ପଡ଼େ ଆଉ ଆପଣ ଅଧିକା ସ୍ପିଡ଼ ପାଇପାରନ୍ତି। ତ ଇଏ ଜଷ୍ଟ ଗୋଟେ ଛୋଟ ଭିଡ଼ିଓ ଥିଲା ଡାଉଟ୍ ଗୋଟେ କ୍ଲିୟର କରିଦେବା ପାଇଁ। ତ ବହୁତ ଭାଇମାନେ କମେଣ୍ଟ କରିଥିଲେ ଯେ ଜିଓର କାହିଁ ସ୍ଲୋ ହେଉଛି ନେଟ୍। ତ ଜଷ୍ଟ ଏଇଟା ଗୋଟେ ଛୋଟ ଭିଡ଼ିଓ। ତ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆସିବ PK for YouTube ଚ୍ୟାନେଲରେ, ତ ଆପଣ ଖାଲି ୱେଟ୍ କରନ୍ତୁ। ତ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଯଦି ଆପଣ କିଛି ଡାଉଟ୍ ଅଥବା ସଜେସନ୍ ଦେବାର ଅଛି, ନିଶ୍ଚୟ କମେଣ୍ଟ କରନ୍ତୁ। ମୁଁ ଆପଣ ସବୁ କମେଣ୍ଟର ରିପ୍ଲାଏ ଦିଏ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।